ଶହୀଦ ହୋଇଥିବା ସାନ ଭାଇର ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଏବଂ ବାପା ମାଆଙ୍କର ଭରଣ ପୋଷଣ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 4/10/2023ରେ ସିକିମରେ ପ୍ରଳୟଙ୍କରୀ ବନ୍ୟାରେ ମୋର ସାନ ଭାଇ ସରୋଜ କୁମାର ଦାସ ଯିଏ ଶହୀଦ ହୋଇଯାଇଥିଲେ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଆମ ଘରକୁ ଆସିଥିଲେ। ଆମ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇବା ସହ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ରହିଛି ତାଙ୍କର ଶହୀଦ ହୋଇଥିବା ସାନ ଭାଇର ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଏବଂ ବାପା ମାଆଙ୍କର ଭରଣ ପୋଷଣ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମରେ ଥିବା ଖେଳ ପଡ଼ିଆଟିକୁ ତାଙ୍କ ନାଁରେ ନାମିତ କରାଯାଉ ଏବଂ ତାଙ୍କର ଗୋଟେ ସ୍ମୃତି ସ୍ତମ୍ଭ ସେଠାରେ ତିଆରି କରାଯାଉ ଏବଂ ଗୋଟେ ପାର୍କଟିଏ ତାଙ୍କ ନାମରେ ନାମିତ କରାଯାଉ ବୋଲି ଆମ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଦାବି ପ୍ରଦାନ କରାଯାଇଛି।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସି ତାଙ୍କ ପରିବାର ସହିତ ଦେଖା କରିକି ଯାଇଛନ୍ତି। ଦାବି ଆମର ତାଙ୍କ ପରିବାରର କେହି ଜଣକୁ ସରକାରୀ ଚାକିରି ମଧ୍ୟ ଦିଆଯାଉ, ଆଉ ଆମ ଏରିଆରେ ଆମର ତାର ଗୋଟେ ଶହୀଦ ସ୍ତୂପ କରାଯାଉ।